ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ପ୍ରକୃତ ହିତାଧିକାରୀଙ୍କୁ ଯୋଜନାରୁ ବାଦ୍ ଦେଇ ଅନ୍ୟ ଜଣଙ୍କୁ ଆବାସ ଯୋଜନାରେ ଘର ଦିଆଯାଇଥିବା ଅଭିଯୋଗ ହୋଇଛି। ଏହିଭଳି ଏକ ଦୁର୍ନୀତି ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଖଟାଖଟିଆ ପଞ୍ଚାୟତର ଦମାମୁଣ୍ଡା ଗ୍ରାମରେ। ଗ୍ରାମର ପଞ୍ଚାନନ ସେଠୀ 2017-18ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମ ପଞ୍ଚାୟତରେ ଆବେଦନ କରିଥିଲେ। 2019ରେ ତାଙ୍କୁ କାର୍ଯ୍ୟାଦେଶ ମଧ୍ୟ ମିଳିଥିଲା। ଟଙ୍କା ଆସିବାରେ ବିଳମ୍ବ ହେବାରୁ ପଞ୍ଚାନନ ପଞ୍ଚାୟତ ଅଫିସରେ ଯୋଗାଯୋଗ କରିଥିଲେ। ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଆଧାର କାର୍ଡ ଓ ଜବ୍ କାର୍ଡ ବ୍ୟବହାର କରି ତାଙ୍କ ନାମରେ ଅନ୍ୟ ଜଣଙ୍କୁ ଘର ପ୍ରଦାନ କରାଯାଇ ସମସ୍ତ ଟଙ୍କା ଉଠାଣ ହୋଇସାରିଥିବା ଜାଣିବାକୁ ପାଇଥିଲେ। ହଠାତ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପଞ୍ଚାନନ। ତାପରେ ସେ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ଏବଂ ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ।
ସେଥିଲାଗି ମୁଇଁ ଦେଖୁନ୍, ମୋର୍ ଘର ଦ୍ୱାରର ଅବସ୍ଥା କାଣା, ଆସିକରି ସେଟାକେ ତଦନ୍ତ କରାଯାଉ। ଆଉ ତାର୍ପରେ ଆମର ତ ଛୁଆ ପିଲା ଯେତେ ବର୍ଷା ଦିନ ଆସିଲାନ, ଯଦି ବେଶୀ ଝଡ଼ ତୋଫାନ ହେଇକି ଯଦି ବର୍ଷା ହୁଏ, ମୋର୍ ଛୁଆ ପିଲା ଧରିକରି, ପରିବାର ଧରିକରି ମୁଇଁ କେନେ ରହିମି? ଏଥିର୍ଲାଗି ମୁଇଁ ନ୍ୟାୟ ଖୋଜୁଛେ, ତୁରନ୍ତ ଆସିକରି ତାର୍ ବ୍ୟବସ୍ଥା କରୁନ୍। ନହେଲେ ମୋର୍ ସବୁ ପରିବାର ଯାଇକରି କଣ୍ଟାମାଲ ବ୍ଲକରେ ଯାଇକରି ଧାରଣା ଦେଇକରି ଆରାମସେ ବସ୍ମୁ। ନହେଲେ ଆମକୁ ସେଇ ଜାଗାରେ ରହବାର୍ ଲାଗି ସୁବିଧା କରବେ, ସବୁ ଜିନିଷ୍କେ ନେବେ। ମୋର୍ ଛୁଆ ପିଲା ଧରିକରି ଯାଇକରି ମୁଇଁ କଣ୍ଟାମାଲରେ ଯାଇକରି ଧାରଣା ଦେବି। ସେଥିର୍ଲାଗି ତୁରନ୍ତ ମୋର୍ ଘରର ନ୍ୟାୟ ମିଲୁ ଆର୍ ଆସିକରି ତଦନ୍ତ କରିକରି ମୋର୍ ସୁବିଧା କରାଯାଉ।
ଏହାରି ଭିତରେ 8 ମାସ ବିତି ଯାଇଥିଲେ ମଧ୍ୟ ତଦନ୍ତ କରି ଘର ଯୋଗାଇ ଦିଆଯିବାକୁ କହି ପ୍ରଶାସନ ଚୁପ୍ ରହିଛି। ଏପର୍ଯ୍ୟନ୍ତ କୌଣସି ତଦନ୍ତ ହୋଇନଥିବା ପଞ୍ଚାନନ ପ୍ରକାଶ କରିଛନ୍ତି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନଥିବା ଦେଖିବାକୁ ମିଳିଥିଲା। ଶୀଘ୍ର ତଦନ୍ତ କରି ପଞ୍ଚାନନଙ୍କୁ ଘର ଯୋଗାଇ ନଦେଲେ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଧାରଣା ଦେବେ ବୋଲି କ୍ୟାମେରା ଆଗରେ କହିଥିଲେ। କେବେ ପ୍ରଶାସନର ତଦନ୍ତ ସରିବ ଓ ପଞ୍ଚାନନ ଆବାସ ଯୋଜନାରେ ଘର ପାଇବେ, ତାକୁ ଦେଖିବା ବାକି ରହିଲା।
ପଞ୍ଚାନନ ସେଠୀ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ପଞ୍ଚାୟତଟା ହେଉଛି ଖଟଖଟିଆ ଜିପି। ଆଉ ଆମର ପ୍ରଧାନ କଣ୍ଟାମାଲ ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୋର୍ ତାର୍ ମାନେ ଲିଷ୍ଟ ଥିଲା ବୋଲିଥିଲେ। ମୁଇଁ ଯାଇଥିଲି ଯେତେବେଳେ ପଞ୍ଚାୟତକେ, ଭିଏଲ୍ଡବ୍ଲ୍ୟୁ ଢୁକେଇଥିଲେ। ତାପରେ କାଗଜପତ୍ର ଧରିକିରି ଗଲୁ। ଯେତେବେଳେ ଯାଇକରି ଗଲା ବେଳକେ ବୋଲୁଛନ୍ ଯେ ତୁମର ତ ସମସ୍ତ ଏଟା ହେଇସାରିଲାନ, ବିଲ୍ ପତ୍ର ବି ହେଇସାରିଲାନ, ତୁମର ଘର ନାଇଁନ ବୋଇଲେ। ଫେର୍ ଡକୁମେଣ୍ଟ ଫେରେଇ ଦେଲେ। ଆଉ ଇତାର ନାଁରେ ଯାଇକରି ITI ମାଗିଲି ମୁଇଁ କଣ୍ଟାମାଲ ବ୍ଲକରେ। ITI ଦେଲେ, କାଗଜ ଖଣ୍ଡେ ଧରେଇ ଦେଲେ, ସେଥିରେ ସବୁ ଏପଟ ସେପଟ ହେଇକିରି ଅଛେ ବୋଇଲେ, ଦେଖେଇଦେଲେ। ମୁଇଁ BDO ପାଖରେ ବି ଅନୁରୋଧ କରିଥିଲି। BDO ମହୋଦୟ ବି ମୋତେ ବୋଇଲେ, ଦେଖମା, ତାର ବ୍ୟବସ୍ଥା କର୍ମା ବୋଇଲେ। କଲେକ୍ଟର ମହାଶୟଙ୍କୁ ବି ପଚାରିଥିଲି, ସେ ବି କହିଲେ ମୋତେ ଯେ ହଉ, ଯେହେତୁ ଗୋଟେ ଜିନିଷଟେ ଭୁଲ ହେଇଯାଇଛେ ବୋଲିକରି ବୋଲିଲେ, ଆର୍ ତାପରେ ଦେଖମା, ତୁମର ବ୍ୟବସ୍ଥା କର୍ମା ବୋଇଲେ। ଏ ପଲେଇଗଲାନ 8-9 ମାସ, ତାର କୌଣସି ପ୍ରକାରର ସେମାନେ ସୁବିଧା ନାଇଁ କରବାର୍ କି କେନ୍ସି ଜିନିଷ୍ର ତାମାନେ ଯେନ୍ ରିପୋର୍ଟ ପତ୍ର କି କେହି କହିବି ପାଖ୍କେ ଆସ୍ବାର୍।